ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମମାନଙ୍କୁ ତୁମର ପ୍ରିୟ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର +2 ଫାର୍ଷ୍ଟ ଇୟର୍ ଆମେ କ'ଣ ଦେଖୁଛେ? ଦେଖ, +2 ତୁମର କ'ଣ ରହିଲା ନା ଫାର୍ଷ୍ଟ ଇୟର୍ ଯେଉଁମାନଙ୍କ ଦଶମ ପରୀକ୍ଷା ଚାଲିଛି, ସେମାନେ +2 ଫାର୍ଷ୍ଟ ଇୟର୍ ଆମେ କ'ଣ ଦେଖୁଛେ? ଆର୍ଟ୍ସ ବିଭାଗ ଦେଖୁଛେ। ଆର୍ଟ୍ସ ଦେଖୁଛେ। ହଁ, ତ ସାଇନ୍ସ ବିଭାଗର କ'ଣ ଦୁଇଟା ବହି ରହିଲା? ମୁଁ କହିଥିଲି ଇଂଲିଶ ରହିଲା ଆଉ ଗୋଟେ ରହିଲା ଓଡ଼ିଆ ଗୋଟେ ରହିଥିଲା, ହେଲା, ଦୁଇଟା ବହି ରହିଥିଲା। କିନ୍ତୁ ଆର୍ଟ୍ସର ଆଉ କ'ଣ କ'ଣ ଅଛି ତୁମର? ଅଛି ଇକୋନୋମିକ୍ସ ଅଛି ବା ଅର୍ଥନୀତି ଅଛି, ପଲିଟିକାଲ ସାଇନ୍ସ ବା ରାଜନୀତି ଅଛି, ହିଷ୍ଟ୍ରି ଅଛି, ଏଜୁକେସନ୍ ଅଛି, ଏମିତି ଅଛି। କିନ୍ତୁ ପଲିଟିକାଲ ସାଇନ୍ସଟା ବୁକ୍ଟା ମୋ ପାଖରେ ଅଛି, ତେଣୁ ପଲିଟିକାଲ ସାଇନ୍ସ ଆଜି ଆମେ ଡିସ୍କସନ୍ କରିବା। ତାର ଗ ବିଭାଗ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଆମେ କ'ଣ ଡିସ୍କସନ୍ କରିଥିଲେ? କ ବିଭାଗ, ଖ ବିଭାଗ, ଅଭ୍ୟାସର ତା ସହିତ ପାଠର ସାରାଂଶ କିଛି ଆଲୋଚନା କରିଥିଲେ। ତେବେ ଆଉ ଯେଉଁ ବହି ରହିଲା, ତିନିଟା ବହି କ'ଣ ରହିଲା? ହିଷ୍ଟ୍ରି ରହିଲା ତୁମମାନଙ୍କର, ମନ ଦେଇ ଶୁଣା, ହିଷ୍ଟ୍ରି ରହିଲା, ଆଉ ଇକୋନୋମିକ୍ସ ରହିଲା, ଆଉ ଏଜୁକେସନ୍ ରହିଲା। ଏ ତିନିଟା ବହି ପିଲାମାନେ ମାନେ ନୂଆ ଭେରାଇଟିର ଏବେକାର, ମାନେ ଏବେ ଯେଉଁ ପବ୍ଲିଶ ହେଇଥିବ 2022, ସେ ପବ୍ଲିକେସନ୍ର ବହି ଆଣିବି, ତାପରେ ଯାଇକି ଆମେ ପ୍ରିପେୟାର ହେବା, ହେଲା। ତେବେ ଆଜି ଦେଖିବା କ'ଣ? ଦେଖ ନା, ଗ ବିଭାଗ ଦେଖିବା। ତେବେ ପ୍ରଥମେ 1 ନମ୍ବର ଦେଖିଥିଲେ, 2 ନମ୍ବର 3 ମାର୍କ ଏସବୁ ଦେଖିଥିଲେ। ଏବେ ଯେଉଁ ଦେଖିବା, ପ୍ରତ୍ୟେକ ଫୁଲର ମାନେ ପ୍ରତ୍ୟେକ ଯେଉଁ ପ୍ରଶ୍ନ ଦେଇଛି ସେଇଟା 7.5 ନମ୍ବର ହେଲା, ମାନେ 7 ଅଧେ ଗୋଟେ ଗୋଟେ ପ୍ରଶ୍ନ। ଦେଖ, ରାଜନୀତି ଅର୍ଥର ପ୍ରକୃତି ଆଲୋଚନା କର। ତେବେ ପଢ଼େଇଥିଲି ରାଜନୀତିର ପ୍ରକୃତ ଅର୍ଥ କ'ଣ, ପ୍ରକୃତି କେମିତିକା, ତେମିତି ସେଇ ଦେଲା କ'ଣ, ରାଜନୀତି ଅର୍ଥର ପ୍ରକୃତି ଆଲୋଚନା କର। ପ୍ରଥମ କଥା ହେଲା କ'ଣ? ଦେଖ, ଯେଉଁମାନଙ୍କୁ PDF ଦରକାର ସେମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବ, ଆଉ ଯେଉଁମାନେ ମାନେ ଟେଲିଗ୍ରାମ ଚ୍ୟାନେଲରେ ନ ଜଏନ୍ ହେବ ସେମାନେ ଆକୁ ପଜ୍ କରିକି ଦେଖିପାରିବ ବା ସ୍କିପ୍ କରିପାରିବ, ହେଲା। ଦେଖ, ମନୁଷ୍ୟ ସ୍ୱଭାବତଃ ଏକ ରାଜନୈତିକ ପ୍ରାଣୀ ହୋଇଥିବାରୁ ସେ ସର୍ବଦା ରାଜନୀତି ସହିତ ସଂଶ୍ଳିଷ୍ଟ। ବା ମନୁଷ୍ୟ ତୁମେ ଜାଣିଛ ସ୍ୱାଭାବିକ କ'ଣ ରାଜନୀତି ଗୋଟେ ପ୍ରାଣୀ ସେଇ ଗୋଟେ। ରାଜନୀତି ଶବ୍ଦଟି ପ୍ରାଚୀନ ଗ୍ରୀକ୍ ଶବ୍ଦ ପଲିସରୁ ଉଦ୍ଧୃତ ହୋଇଛି, ଯାହାର ଅର୍ଥ ନଗର ବା ରାଜ୍ୟ। ରାଜନୀତି ଶବ୍ଦଟି ପ୍ରାଚୀନ ଗ୍ରୀକ୍ ଶବ୍ଦରୁ ଆସିଛି, ଯାହାର ଅର୍ଥ ହେଲା ନଗର ବା ରାଜ୍ୟ। ପ୍ରାଚୀନ କାଳରେ ଗ୍ରୀକ୍ ନଗର ରାଜ୍ୟ ଗୁଡ଼ିକରେ ଆୟୋଧନକୁ ରାଜନୀତି କୁହାଥିଲା। ପ୍ରାଚୀନ କାଳରେ ଯେଉଁ ଗ୍ରୀକ୍ ରାଜ୍ୟର ଯେଉଁ ନଗର ଗୁଡ଼ିକ ଥିଲା, ତା ଉପରେ ଗବେଷଣା ବା ଅଧ୍ୟୟନ କୁହାଯାଉଥିଲା କ'ଣ? ରାଜନୀତି କୁହାଯାଉଥିଲା। ପ୍ରସିଦ୍ଧ ଗ୍ରୀକ୍ ଦାର୍ଶନିକ ଆରିଷ୍ଟୋଟଲ ହିଁ ପ୍ରଥମ ରାଜନୀତି ଶବ୍ଦକୁ ବ୍ୟବହାର କରିଥିଲେ। ଆଉ ଆରିଷ୍ଟୋଟଲ ପ୍ରଥମେ ରାଜନୀତି ଶବ୍ଦକୁ ବ୍ୟବହାର କରିଥିଲେ। ଆଉ ଯେଉଁ ଏଇଟା ଦେଇଛି ମନୁଷ୍ୟ ସ୍ୱଭାବତଃ ରାଜନୈତିକ ପ୍ରାଣୀ, ଏଇଟା କାହାର ଉକ୍ତି ନା ଆରିଷ୍ଟୋଟଲଙ୍କ ହିଁ ଉକ୍ତି ଥିଲା। ସେ ତାଙ୍କର ପୁସ୍ତକର ନାମ ପଲିଟିକ୍ସ ରଖିଥିଲେ, ହେଲା, ଯାହାକି ଅଦ୍ୟାବଧି ରାଜନୀତି ବିଜ୍ଞାନର ବାଇବେଲ ରୂପରେ ପରିଚିତ ଆଦୃତ ହୋଇଥିଲା, ଯେଉଁଟାକି ରାଜନୀତି ବିଜ୍ଞାନର ବାଇବେଲ ବୋଲି କୁହାଯାଉଛି। ଗ୍ରୀକ୍ ଦାର୍ଶନିକ ଆରିଷ୍ଟୋଟଲ ତାଙ୍କର ପୁସ୍ତକରେ ଆଦର୍ଶ ନଗର ରାଜ୍ୟର ପରିବାର ଗଠନ, ବୃତ୍ତି ଓ ସମ୍ପତ୍ତି ନିୟନ୍ତ୍ରଣ, ବିପ୍ଳବର କାରଣ, ପ୍ରତିକାର, ସରକାର ପ୍ରକାରଭେଦ ଏବଂ ଶିକ୍ଷା ପ୍ରଭୃତି ଆଲୋଚନା କରିଥିଲେ। କ'ଣ କ'ଣ କରିଥିଲେ ନା ସେ ଯେଉଁ ବହି ଲେଖିଥିଲେ ହେଲା ରାଜନୀତି ସମ୍ବନ୍ଧରେ, ସେ ବହି ବିଷୟରେ ମାନେ ବହି ଭିତରେ କ'ଣ କ'ଣ ଥିଲା ନା ଆଦର୍ଶ ନଗର ରାଜ୍ୟ କିପରି ମାନେ ତିଆରି କରିହେବ, ପରିବାରର ଗଠନ ରାଜନୀତିକର ଭୂମିକା କେମିତି ଗୁରୁତ୍ୱପୂର୍ଣ୍ଣ, ବୃତ୍ତି ଓ ସମ୍ପତ୍ତିର ନିୟନ୍ତ୍ରଣ କେମିତି ଗୁରୁତ୍ୱପୂର୍ଣ୍ଣ, ବିପ୍ଳବର କାରଣ, ପ୍ରତିକାର, ଏ ଶିକ୍ଷା ପ୍ରଭୃତି କ୍ଷେତ୍ରରେ ସେ ଆଲୋଚନା କରିଥିଲେ, ହେଲା। ରାଜନୀତି ହେଉଛି ଏକ ବ୍ୟାପକ ଶବ୍ଦ ଯାହାକୁ ବିଭିନ୍ନ ଅର୍ଥରେ ପ୍ରୟୋଗ କରାଯାଇଥାଏ। ରାଜନୀତି କେବଳ ଗୋଟିଏ ମାନେ ଶବ୍ଦରେ ସୀମିତ ନାହିଁ। ବ୍ୟାପକ ଅର୍ଥ କେବଳ ଆମେ ଭାବୁଛେ କ'ଣ ରାଜନୀତି ମାନେ କୌଣସି ଦଳ ବା ଚିହ୍ନକୁ କେମିତି ମାନେ ସେମିତି କିଛି ନାହିଁ। ସାଧାରଣ ଅର୍ଥରେ ରାଜନୀତି ହେଉଛି ନିର୍ବାଚନ, ଯାହା ଆମେ ଭାବୁଛେ ସଭା, ଦାବି, ଆନ୍ଦୋଳନ, ବିକ୍ଷୋଭ ପ୍ରଦର୍ଶନ, ସ୍ଲୋଗାନ, ନେତାଙ୍କ ମିଥ୍ୟା ପ୍ରତିଶ୍ରୁତି ହିଁ ବୁଝାଇଥାଏ। ବାସ୍ତବ ଅର୍ଥରେ ରାଜନୀତି ହେଉଛି ଏକ ସାମାଜିକ କ୍ରିୟା, ଯାହା ମାଧ୍ୟମରେ ଜନସାଧାରଣ ସେମାନଙ୍କର ସାମାଜିକ ସାର୍ବଜନୀନ ନୀତିଗୁଡ଼ିକ ପ୍ରଣୟନ, ସଂରକ୍ଷଣ, ପରିବର୍ତ୍ତନ କରିଥାନ୍ତି। କିନ୍ତୁ ପ୍ରକୃତରେ ଏଇଟା ହେଉଛି ଏମିତି ଗୋଟେ କ୍ରିୟା କାର୍ଯ୍ୟକଳାପ, ଯେଉଁଟାକି ସମାଜରେ ଦୈନନ୍ଦିନ କାର୍ଯ୍ୟ କରୁଛି, ଯାହାଫଳରେ ଲୋକମାନଙ୍କର ସାମାଜିକ ଜୀବନକୁ ବା ନୀତି ବା ଦେଶର ସାର୍ବଭୌମ ରକ୍ଷା କରିବାରେ ସେ ସାହାଯ୍ୟ କରୁଛି କି ରାଜନୀତି। ରାଜନୀତି ସମ୍ବନ୍ଧୀୟ ମତବାଦ ଦେଖ। ପ୍ରଥମେ ହେଲା କ'ଣ ନା ପ୍ରାଚୀନ ଗ୍ରୀସ ପ୍ରଚଳିତ ମତବାଦ। ପ୍ରଥମେ ଗ୍ରୀସ ଦେଶରେ ଯେଉଁ ମତବାଦ ହେଇଥିଲା, ପ୍ରାଚୀନ ଗ୍ରୀକ୍ ଦାର୍ଶନିକ ସକ୍ରେଟିସ୍, ପ୍ଲାଟୋ, ଆରିଷ୍ଟୋଟଲ ଇତ୍ୟାଦି ରାଜନୀତିକୁ ନଗର ରାଜ୍ୟ ଘଟଣାବଳୀ ସହିତ ସଂଶ୍ଳିଷ୍ଟ କରିଥିଲେ। କିଏ କିଏ? ଗ୍ରୀକ୍ ଦାର୍ଶନିକ ସକ୍ରେଟିସ୍, ପ୍ଲାଟୋ, ଆରିଷ୍ଟୋଟଲ। ସେତେବେଳେ ରାଜନୀତି ନଗର ରାଜ୍ୟରେ ରାଜନୈତିକ, ଅର୍ଥନୈତିକ, ସାଂସ୍କୃତିକ, ନୈତିକ ଅନ୍ୟାନ୍ୟ କାର୍ଯ୍ୟକଳାପ ସହିତ ଜଡ଼ିତ ଥିଲା। କିନ୍ତୁ ପ୍ରାଚୀନ ରୋମୀୟମାନେ ରାଜନୀତିର ଏକ ନ୍ୟାୟିକ ବ୍ୟାଖ୍ୟା କରିଥିଲେ। ତାପରେ ଆସିଲେ ରୋମୀୟମାନେ, ଯେଉଁଟାକି ରାଜନୀତିକୁ ଆଉ ଟିକେ ଶବ୍ଦ ପରିବର୍ତ୍ତନ କଲେ। କ'ଣ କଲେ ଦେଖ, ସେତେବେଳେ ରାଜନୀତି ସାମ୍ରାଜ୍ୟର କାର୍ଯ୍ୟକଳାପ ସହିତ ସମ୍ପୃକ୍ତ ଥିଲା। ମାତ୍ର ମଧ୍ୟଯୁଗୀୟ ରାଜନୀତି ଧର୍ମ ବ୍ୟବସ୍ଥାର ଏକ ଅଙ୍ଗ ଥିଲା, କାରଣ ସେତେବେଳେ ସାମ୍ରାଜ୍ୟ ଧର୍ମର ବା ଚର୍ଚ୍ଚ ଦ୍ୱାରା ନିୟନ୍ତ୍ରିତ ହେଉଥିଲା। ସାମ୍ରାଜ୍ୟ ଧର୍ମ ଚର୍ଚ୍ଚ କ'ଣ ଖ୍ରୀଷ୍ଟିଆନ ମାନଙ୍କର ହେଲା ଚର୍ଚ୍ଚ, ତାହା ଦ୍ୱାରା ନିୟନ୍ତ୍ରଣ କରାଯାଉଥିଲା। କେଉଁଠି? ଗ୍ରୀକ୍ରେ। ଦେଖ, ଉଦାରବାଦୀ ମତ କ'ଣ? ଉଦାରବାଦୀମାନଙ୍କ ମତବାଦରେ 16ଶ ଶତାବ୍ଦୀରୁ ୟୁରୋପରେ ନବଜାଗରଣ ସଂସ୍କାରବାଦ ଅଭ୍ୟୁଦୟ ହୋଇଥିଲା। ଏହି ସମୟରେ ଦାର୍ଶନିକମାନେ ବିଶେଷ କରି ମାକିଭେଲି, ହବ୍ସ, ଲକ୍, ରୋସୋ, ବେନ୍ଥାମ, ମିଲ୍, ଗ୍ରୀନ୍, ପ୍ରଭୃତି ମଧ୍ୟ ରାଜନୀତି ମୁଖ୍ୟ କାର୍ଯ୍ୟ ହେଉଛି ସମାଜର ଶାନ୍ତି ଶୃଙ୍ଖଳା ସମନ୍ୱୟ ରକ୍ଷା କରିବା। କେଉଁମାନଙ୍କ ଭିତରେ ନା ଉଦାରବାଦୀ, ଯାହାକି ୟୁରୋପରେ ତିଆରି ହେଇଥିଲା। ୟୁରୋପରେ କିଏ କିଏ ଦାର୍ଶନିକ ଥିଲେ ନା ମାକିଆଭେଲି, ହବ୍ସ, ଲକ୍, ରୁସୋ, ବେନ୍ଥାମ, ମିଲ୍, ଗ୍ରୀନ୍। ହେଲା, ଏମାନଙ୍କ ମତରେ ମାନେ ରାଜନୀତିର ମୁଖ୍ୟ କାର୍ଯ୍ୟ ହେଉଛି ସମାଜରେ ଶାନ୍ତି ଶୃଙ୍ଖଳା ଏବଂ ସମନ୍ୱୟ ରକ୍ଷା କରିବା। ହେଲା, ବ୍ୟକ୍ତି ଏବଂ ଗୋଷ୍ଠୀମାନଙ୍କ ମଧ୍ୟରେ ଯୁକ୍ତ ଅବାଧ ପ୍ରତିଯୋଗିତା ହାସଲ କରିବା। ଆଧୁନିକ ଉଦାରବାଦୀମାନେ ରାଜନୈତିକ ବ୍ୟବସ୍ଥା ମାଧ୍ୟମରେ ସମାଜର ମଙ୍ଗଳ ଓ ସମସ୍ତଙ୍କର ପାଇଁ ସାମାଜିକ ନ୍ୟାୟ ଓ ସ୍ୱାଚ୍ଛନ୍ଦ୍ୟ ହାସଲ କରିବା ଉପରେ ଗୁରୁତ୍ୱ ପ୍ରଦାନ କରିଥାନ୍ତି। ତେବେ ଏସବୁ ମତ କାହାର ଥିଲା ନା ଉଦାରବାଦୀମାନଙ୍କର ମତ ଥିଲା। ସେପରି ଦେଖ, ମାର୍କ୍ସବାଦୀଙ୍କ ମତବାଦ କ'ଣ ହେଲା? ମାର୍କ୍ସବାଦ ମାନେ କ'ଣ? କାର୍ଲ ମାର୍କ୍ସ ଆଉ ତାଙ୍କ ସମର୍ଥକ, ସେମାନେ ଗୋଟେ ଦଳ ଗଢ଼ିଥିଲେ, ଯାହାକୁ କହୁଛି କ'ଣ ମାନେ କାର୍ଲ ମାର୍କ୍ସଙ୍କ ସମର୍ଥକଙ୍କୁ ନେଇକରି ମାର୍କ୍ସବାଦୀ ଦଳ ଗଠିତ ହେଇଥିଲା। ହେଲା, ତାଙ୍କ ମତ କ'ଣ ନା କାର୍ଲ ମାର୍କ୍ସ ତାଙ୍କର ସମର୍ଥକମାନେ ରାଜନୀତିର ସମାଜ ତାତ୍ତ୍ୱିକ ବିଶ୍ଳେଷଣ କରିଛନ୍ତି। ମାର୍କ୍ସବାଦୀଙ୍କ ମତରେ ଅର୍ଥନୈତିକ ଉପାଦାନ ଗୁଡ଼ିକ ମଧ୍ୟରେ ମୁଖ୍ୟତଃ ସାମାଜିକ, ରାଜନୈତିକ, ସାଂସ୍କୃତିକ ଅନ୍ୟାନ୍ୟ ବ୍ୟବସ୍ଥା ନିର୍ଭର କରିଥାଏ। ହେଲା, ଦେଶର ଅର୍ଥନୀତି ଉପରେ ସାମାଜିକ ମାନେ ଲୋକମାନଙ୍କର ସାମାଜିକ ଚଳଣି, ତା ସହିତ ରାଜନୈତିକ ଦେଶରେ କେମିତି ଅଛି, ନୈତିକ ବ୍ୟବସ୍ଥା କେମିତି ଅଛି, ସାଂସ୍କୃତିକ ଲୋକମାନଙ୍କ ଭିତରେ କେମିତି ଅଛି, ସେସବୁ ମାନେ ଗୋଟେ ଦେଶର ରାଜନୀତି ଉପରେ ନିର୍ଭର କରିଥାଏ। ସମାଜରେ ଉପାଦାନ ବଣ୍ଟନକୁ ଆଧାର କରି ଶ୍ରେଣୀଗତ ବିଭେଦ ସୃଷ୍ଟି ହୁଏ। ଆଉ ସମାଜରୁ ମାନେ ଯେଉଁ ଉପାଦାନକୁ ଲାଭରେ କ'ଣ ହେଉଛି, ଶ୍ରେଣୀ ହେଉଛି ଧନୀ ଗରିବ ଏମିତି ହେଉଛି। ପୁଞ୍ଜିବାଦୀ ଓ ଶ୍ରମିକ ଶ୍ରେଣୀର ଅଭ୍ୟୁଦୟ, ମୁଖ୍ୟତଃ ପୁଞ୍ଜିବାଦୀ ଶ୍ରମିକ। ପୁଞ୍ଜିବାଦୀ ମାନେ ଯେଉଁମାନେ କ'ଣ ପୁଞ୍ଜିପତି ବା ଯେଉଁମାନେ ଧନିକ ଶ୍ରେଣୀର ଶ୍ରମିକମାନେ ଜାଣିଛ। ସମାଜର ଭୁଲ ବିରୋଧୀ ଶ୍ରେଣୀ ପରସ୍ପର ବିରୋଧୀ ଶ୍ରେଣୀର ମଧ୍ୟରେ ଶ୍ରେଣୀ ସଂଘର୍ଷ ଦ୍ୱାରା ପୁଞ୍ଜିବାଦୀ ଶାସକ ଗୋଷ୍ଠୀ କ୍ଷମତାଚ୍ୟୁତ ହୋଇଥାନ୍ତି। ଯଦି ଜଣଙ୍କ ମାନେ କ'ଣ କଲା ନା ଭୁଲ କାମ କଲା ବା ସଂଘର୍ଷ ହେଲା, ତେଣୁ ପୁଞ୍ଜିବାଦୀ ଶାସକ ଗୋଷ୍ଠୀ କ୍ଷମତାଚ୍ୟୁତ ମଧ୍ୟ ହେଇପାରେ। କାହା ଦ୍ୱାରା ନା ଶ୍ରମିକମାନଙ୍କ ଦ୍ୱାରା। ବୁଝିଲ କି? ଜଣେ ପୁଞ୍ଜିବାଦୀ ହେଉଛି ମାନେ ଜଣକୁ ଧନ ଅର୍ଜନ କରୁଛି, ତା ଅର୍ଥ କ'ଣ? ସେ ଶ୍ରମିକମାନଙ୍କ ଦ୍ୱାରା ହିଁ କରୁଛି। ଯେମିତିକି ଗୋଟେ ଫ୍ୟାକ୍ଟ୍ରି ଅଛି, ମାନେ ଜଣେ ପୁଞ୍ଜିପତି କ'ଣ କଲା, ଗୋଟେ ଫ୍ୟାକ୍ଟ୍ରିଟେ ତିଆରି କରିଦେଲା, ହେଲା। କିନ୍ତୁ ସେ ଫ୍ୟାକ୍ଟ୍ରିରେ କାମ କିଏ କରେ? ଶ୍ରମିକ କରେ। ଆଉ ଶ୍ରମିକମାନଙ୍କର ଯେତିକି ପାରିଶ୍ରମିକ ମୂଲ୍ୟ ସେତିକି ମିଳିବ, ଆଉ ଯେତିକି ଲାଭ କିଏ ରଖିବ? ପୁଞ୍ଜିବାଦୀ ହିଁ ରଖିବ। ତେବେ କାହା ଅନୁସାରେ ସେ ମାନେ ନିଜର ଯେଉଁ ରହିଲା ଧନ ବୃଦ୍ଧି କଲା? କାହାର? ଶ୍ରମିକମାନଙ୍କ ଦ୍ୱାରା। ତେଣୁ ଯଦି ଶ୍ରମିକ ଚାହିଁବ ବୋଲେ ସେ ରାଜନୀତି ଦଳକୁ ମଧ୍ୟ ସେ ଭାଙ୍ଗିପାରିବ, ତାକୁ କ୍ଷମତାଚ୍ୟୁତ ମଧ୍ୟ କରିପାରିବ। ଫଳରେ ଶ୍ରେଣୀବିହୀନ ସମାଜ ପ୍ରତିଷ୍ଠା ହୋଇଥାଏ। ଏହି ଶ୍ରେଣୀ ସଂଘର୍ଷ ଶ୍ରେଣୀବିହୀନ ସମାଜ ପ୍ରତିଷ୍ଠା ରାଜନୀତି ପ୍ରତିଫଳିତ ହୋଇଥାଏ। ହେଲା, ସେପରି ଭାରତୀୟ ମତବାଦ କ'ଣ? ଭାରତ କ'ଣ କହୁଛି ରାଜନୀତି ବିଷୟରେ? ପ୍ରାଚୀନ ଭାରତବର୍ଷରେ ରାଜନୀତିର ପଠନକୁ ରାଜଧର୍ମ ବା ରାଜଶାସ୍ତ୍ରରେ ଆଖ୍ୟା ପ୍ରଦାନ କରାଯାଇଛି। ତେଣୁ ଭାରତ ବିଷୟରେ ଯେଉଁ ରାଜନୀତି ଅଛି ତାକୁ କହୁଛି ରାଜଧର୍ମ ବା ରାଜ୍ୟଶାସ୍ତ୍ର, ମାନେ ରାଜ୍ୟ ନୀତି ଅର୍ଥ ରାଜ୍ୟ ଶାସନ କରିବାକୁ ଯେଉଁ ନୀତି ବା ନିୟମ ପ୍ରଣୟନ କରାଯାଇଥାଏ। ରାଜନୀତି ଧର୍ମଶାସ୍ତ୍ର ଥିଲା ପ୍ରାୟତଃ ଏକ ଅଭିନ୍ନ ଭାରତରେ। ହେଲା, ମନେ ରଖିଥା, ଭାରତରେ ସ୍ୱତନ୍ତ୍ର ରାଜନୀତି। ରାଜନୀତିର ଧର୍ମକୁ ପ୍ରାଧାନ୍ୟ ପ୍ରଦାନ କରାଯାଇଥିଲା ବା ରାଜନୀତିର ନୈତିକତା ଦ୍ୱାରା ପ୍ରବାହିତ ହୋଇଥିଲା। ମାତ୍ର ମଧ୍ୟଯୁଗୀୟ ଭାରତରେ ରାଜନୀତି ମଧ୍ୟଯୁଗୀୟ ୟୁରୋପର ରାଜନୈତିକ ଅପେକ୍ଷା ଅଧିକ ସ୍ୱତନ୍ତ୍ର ଥିଲା, କାରଣ ଏହା ଧର୍ମୀୟ ପ୍ରଭାବରୁ ମୁକ୍ତ ହୋଇ ବାସ୍ତବବାଦୀ ହୋଇଥିଲା। ଆଉ ଆମର ଯେଉଁ ଭାରତର ଯେଉଁ ବିଭିନ୍ନ ମତବାଦ ଥିଲା, ଯେଉଁ ରାଜନୀତି ଥିଲା, ସେଇଟା ମାନେ ପ୍ରକୃତରେ ମଧ୍ୟଯୁଗର ଯେଉଁ ରାଜନୀତି ରହିଲା, ଯେମିତି ୟୁରୋପରେ ରହିଲା, ହେଲା, ଗ୍ରୀସ୍ ରହିଲା, ସେମାନେ ଟିକେ ଅଲଗା ଥିଲା। ତେଣୁ ଏହା ଉପରେ ଏତେ କିଛି ପ୍ରଭାବ ପଡ଼ିନଥିଲା। ହେଲା, ଦେଖ, ସେପରି ଆଧୁନିକ ଧାରଣା, ଏବେକା ଧାରଣା କ'ଣ? ଆଧୁନିକ ରାଜନୀତି ବିଜ୍ଞାନ ରାଜନୀତିର ତିନୋଟି ଉପାଦାନ ଯଥା କ୍ଷମତା, ବିବାଦ ଆଉ ସହମତି। ଦେଖ, ଏବେ ରାଜନୀତିରେ କ'ଣ ଚାଲିଛି? କ୍ଷମତା ଚାଲିଛି। ଯେଉଁ ସରକାର ହାତରେ କ୍ଷମତା ରହିଲା ସେ ସର୍ବେସର୍ବା। ଆଉ ବିବାଦ ଚାଲିଛି, ବିରୋଧୀମାନେ ବିବାଦ କରିବେ। ସହମତି କ'ଣ? କୌଣସି ପ୍ରସଙ୍ଗକୁ ନେଇ ସହମତି ମଧ୍ୟ ହେଉଛି। ହେଲା, ଦେଖ, କ୍ଷମତା ପ୍ରଭାବ ଅର୍ଥ ରାଜନୀତି। ଆଧୁନିକ ରାଜନୀତି ବିଜ୍ଞାନୀ ମାକିଆଭେଲି, ମାର୍କେସ, ୱେବର, ଲାସୱେଲ, କାପ୍ଲାନ, କ୍ୟାଟଲିନ୍, ମାର୍ଗାଥନ ଇତ୍ୟାଦି ମତରେ କ୍ଷମତା ହେଉଛି ରାଜନୀତିର କେନ୍ଦ୍ରବିନ୍ଦୁ। କ୍ଷମତା ହେଉଛି ରାଜନୀତିର କେନ୍ଦ୍ରବିନ୍ଦୁ। ମାନେ ଜଣେ ରାଜନୀତିକୁ ଯାଉଛି କ'ଣ ପାଇଁ? କ୍ଷମତା ପାଇଁ। ଜଣେ MLA ହେଉଛି କ'ଣ ପାଇଁ? ଅଧିକ ଲୋକମାନଙ୍କ ଉପରେ ସେ ଶାସନ କରିବ ବା ଗୋଟେ ବ୍ଲକ ପୁରା ତା ଅଣ୍ଡରରେ ରହିଯିବ। ହେଲା, ମର୍ଗନ୍ଥନଙ୍କ ମତରେ କ୍ଷମତା ପାଇଁ ସଂଘର୍ଷ ହେଉଛି ରାଜନୀତି। ଲାସୱେଲ କ୍ଲାପାନଙ୍କ ମତରେ ରାଜନୀତି ପକ୍ଷ ହେଉଛି କ୍ଷମତାର ନିର୍ଣ୍ଣୟ। ସେ ଗୋଟେ କଥା ପିଲାମାନେ, ସମସ୍ତେ ମାନେ ଏବେକାର ସିଚୁଏସନରେ ରାଜନୀତିର ପ୍ରକୃତ ସ୍ୱରୂପ ହେଉଛି କେବଳ କ୍ଷମତା, ସେ ଯେକୌଣସି ଦଳ ହେଉଛି ହେଲା। କ୍ଷମତାର ନିର୍ଣ୍ଣୟ, ବଣ୍ଟନ, ପ୍ରୟୋଗ। ତେଣୁ କ୍ଷମତା ନିର୍ଣ୍ଣୟ ତହିଁରେ ଅଂଶଗ୍ରହଣ ହେଉଛି ରାଜନୀତି। ତେଣୁ ଯେଉଁ ପାର୍ଟି ମାନେ ଯେମିତି ଲୋକମାନଙ୍କୁ ଆଟ୍ରାକ୍ଟିଭ କରିପାରିଲା, ସେ ପାର୍ଟି ସେ ମାନେ ସେ ଦଳ ସେତେ କ'ଣ ହେବ ନା କ୍ଷମତାକୁ ନିର୍ଣ୍ଣୟ କରିପାରିବ, କ୍ଷମତା ହାସଲ କରିପାରିବ। ସେହିପରି କ୍ଷମତା ନିର୍ଣ୍ଣୟ ତହିଁରେ ଅଂଶଗ୍ରହଣ ହେଉଛି ରାଜନୀତି। ସୁତରାଂ ରାଜନୀତିର କ୍ଷମତାର ଆହରଣ, ବ୍ୟବହାର, ପରିଚାଳନା ସମ୍ବନ୍ଧରେ ଧାରଣା ଦେଇଥାଏ। ହେଲା, ଏସବୁ ଏତିକି ଅଂଶ ହେଉଛି ରାଜନୀତିର। ହେଲା, ସେହିପରି ବିବାଦ କେତେଟା ତିନିଟା ଭାଗରେ ବିବାଦ କରାଯାଇଛି। ହେଲା, ବିବାଦ ବିବାଦୀୟମାନଙ୍କ ଅର୍ଥ ରାଜନୀତି କ'ଣ? ଜେଡିବଲ, ମିଲର, କିନିସ୍, ରାଇଟ୍, ଟେକ୍ସିବଲ ଓ କାର୍ଲସମାନ୍ସ ଆଦି ମଧ୍ୟ ରାଜନୀତି ବିବାଦ ସହିତ ସଂଶ୍ଳିଷ୍ଟ। ସବୁବେଳେ ବିବାଦ ହେଉଛି ପରସ୍ପର ବିରୋଧୀ। ହେଲା, ମିଲର କହିଛନ୍ତି ରାଜନୀତି ସମାଜର ସଭ୍ୟମାନଙ୍କ ବିବାଦର ପ୍ରାକୃତିକ ପ୍ରତିଫଳନ। କୁଇନ୍ସ ରାଇଟ୍ଙ୍କ ଭାଷାରେ ଯେଉଁଠାରେ ଲକ୍ଷ୍ୟ ଏବଂ ମାଧ୍ୟମ ଗୁଡ଼ିକ ବିବାଦୀୟ ସେଠାରେ ହିଁ ରାଜନୀତିର ଉପଲବ୍ଧ ହୋଇଥାଏ। ମାନେ ଯେଉଁଠି ଲକ୍ଷ୍ୟହୀନ ବିବାଦୀୟ ସେଠାରେ ହିଁ ରାଜନୀତି ହେଉଛି ସବୁବେଳେ।
କାର୍ଲ ମାର୍କ୍ସଙ୍କ ମତ ରାଜନୀତି ଅଧ୍ୟୟନର କେନ୍ଦ୍ରବିନ୍ଦୁ ବିଷୟବସ୍ତୁ ହେଉଛି ବିବାଦ। ମନେକର କୌଣସି ଘଟଣା ଗୋଟେ ଘଟିଲା, ବୁଝିଲ, କେନ୍ଦ୍ର ସରକାର ଗୋଟେ ଘଟଣା ଘଟିଲେ ବିରୋଧୀ ଦଳ ତାକୁ କ'ଣ କଲେ ନା ବିବାଦୀୟ ପ୍ରସଙ୍ଗକୁ ଧରିକି ପଳେଇବେ। ହଁ, ତେଣୁ ସେ ସମ୍ବନ୍ଧରେ କ'ଣ ହେଲା ନା କାର୍ଲ ମାର୍କ୍ସଙ୍କ ଉକ୍ତିଟା ମାନେ ଯଥାର୍ଥ ହେଇଯାଉଛି ହେଲା। ସହଯୋଗ ସହମର୍ଥ ଅର୍ଥରେ ରାଜନୀତି କ'ଣ ଦେଖ। କେବଳ ବିବାଦ ରାଜନୀତି ଅଧ୍ୟୟନ କେନ୍ଦ୍ରବିନ୍ଦୁ ନୁହେଁ, ସମାଜରେ ବିଭିନ୍ନ ଶକ୍ତିମାନଙ୍କ ମଧ୍ୟରେ କେବଳ ବିବାଦ ଦେଖାଯାଏ ନାହିଁ, ବରଂ ସେମାନଙ୍କ ମଧ୍ୟରେ କେତୋଟି ମୌଳିକ ବିଷୟରେ ମଧ୍ୟ ସହମତି ପ୍ରକାଶ ପାଇଥାଏ। ମାନେ ଦେଶ ପାଇଁ ଯେଉଁଟା ଉପଯୋଗୀ ସେ କ୍ଷେତ୍ରରେ ଉଭୟ ବିରୋଧୀ ଶାସକ ଦଳମାନଙ୍କର ସହଯୋଗୀ ରହିବା ଆବଶ୍ୟକ, ବୁଝିଲ? ନହେଲେ ତ ଉତ୍ତମ ଦେଶ ଆଉ ଦେଶର ଅର୍ଥନୀତିକୁ ଗଠନ କରାଯାଇପାରିବ ନାହିଁ। ରାଜନୈତିକ ସଂସ୍ଥାରେ ପରସ୍ପର ବିରୋଧୀ ମତବାଦ କାର୍ଯ୍ୟକଳାପ ସହିତ ସହମତି ସଂହତି ସ୍ଥାପନ ହୋଇଥାଏ। ରାଜନୈତିକ ସଂସ୍ଥାର ସଂହତି ସ୍ଥାପନ କାର୍ଯ୍ୟକଳାପ ସମାଜର ସହମତି ସୃଷ୍ଟି କରିବା ପାଇଁ ବୃଦ୍ଧି କରିଥାଏ। ସେପରି ଆଣ୍ଡ୍ରୁ ହେଡ଼ଙ୍କ ମତ ରାଜନୀତିର ବିଭିନ୍ନ ଦୃଷ୍ଟିକୋଣ ହେଲା ଏକ, ରାଜନୀତି ସରକାର ଗଠନ ପରିଚାଳନାର ଏକ କଳା। ରାଜନୀତି ହେଉଛି ସର୍ବସାଧାରଣଙ୍କ କାର୍ଯ୍ୟର ହେଲା, ସର୍ବସାଧାରଣଙ୍କ କାର୍ଯ୍ୟାଳୟ କେଉଁଟା? ରାଜନୀତି। ରାଜନୀତି ହେଉଛି ଆପୋଷ ନିଷ୍ପତ୍ତି, ପରସ୍ପର ବିରୋଧୀ ମତର ସମନ୍ୱୟ। ରାଜନୀତି ହେଉଛି କ୍ଷମତାର ସମ୍ପର୍କିତ। ସେପରି ରାଜନୀତି ଅର୍ଥର ପରିସର ବର୍ଣ୍ଣନା କର ହେଲା। ପ୍ରଥମ କୋଶ୍ଚିନ୍ ଦେଖିଦେଲେ, ଆଶା କରୁଛି ବୁଝିପାରୁଥିବ। ଯାହା ନ ବୁଝିପାରିଲ କମେଣ୍ଟ ସେକ୍ସନ୍ କମେଣ୍ଟ କର। ତ ପିଲାମାନେ କ୍ଲାସ୍ରେ ଏତେ କ'ଣ ପାଇଁ ଆବସେଣ୍ଟ ହେଉଛ ସମସ୍ତେ? ବେଳେବେଳେ କ୍ଲାସ୍ କରୁନ। କାଲି ଗୋଟେ କ୍ଲାସ୍ ହେଲା, ସେଇ କ୍ଲାସ୍କୁ ତୁମମାନେ ମାନେ ସବୁ 3 ଜଣ ହିଁ ଆଟେଣ୍ଡ କରିଥିଲ ଲାଇଭ୍ କ୍ଲାସେସ୍ରେ। ଏମିତି ସବୁ କ'ଣ କ୍ଲାସ୍ କରୁଛ? ପ୍ରକୃତର ଅର୍ଥରେ କହିବାକୁ ଗଲେ ପିଲାମାନେ କ୍ଲାସ୍ କରିବାକୁ ଇଚ୍ଛା ନାହିଁ ତୁମମାନଙ୍କୁ। ମାନେ ଏବେ ଯେହେତୁ 10th ସରିଛି ନା, ତୁମେ ଭାବୁଛ କ'ଣ ନା ଖେଳିବି, ବୁଲିବି, ଏସବୁ କାମ କରିବି। କିନ୍ତୁ ପ୍ରକୃତରେ ସେ ଖେଳ ବୁଲା ତ ସମୟ ଅଛି, କାରଣ ତୁମେ ଜାଣିଛ +2 ଯେଉଁ ଫାର୍ଷ୍ଟ ଇୟର୍ ରହିଲା ନା, ସେ ଫାର୍ଷ୍ଟ ଇୟର୍ରେ ଏକ୍ଜାମ୍ର ଏତେ ମାନେ ଭ୍ୟାଲ୍ୟୁ ନାହିଁ। ମାନେ ପିଲା ପଢ଼ୁଛନ୍ତି ଖାସ କରି ଜାଣିବା ପାଇଁ, କିନ୍ତୁ ଏକ୍ଜାମ୍ ଗୁଡ଼ିକର କୋଶ୍ଚିନ୍ ପେପର୍ ସାଧାରଣତଃ ମିଳିଯାଇଥାଏ ସେଇଟାର ହେଲା। କିନ୍ତୁ ସେକେଣ୍ଡ ଇୟର୍ରେ ଯେହେତୁ ବୋର୍ଡ଼ ଅଛି, ସେଥିପାଇଁ ଅଧିକ ଅଧିକ ପରିଶ୍ରମ କରିବାକୁ ପଡ଼େ। ଆଉ +2 ଫାର୍ଷ୍ଟ ଇୟର୍ରେ ପିଲାମାନେ ମାନେ ମାଇଣ୍ଡ ସେଟଅପ୍ କରିବା ପାଇଁ ହିଁ କ୍ଲାସ୍ କରାଯାଏ। ପ୍ରକୃତ ବିଷୟ ତୁମେ କ'ଣ ଜାଣିବ? ଆଉ ଜଣେ ସାଇନ୍ସ ନେଇଥିବ, ସେ ଡାଇରେକ୍ଟ ମାନେ ଦଶମ ପରେ ସେ ସାଇନ୍ସ ଧରି ପଳେଇବ, ଡାଇରେକ୍ଟ ସେ ଜାଣିପାରିବନି, ସେ ବିଷୟ ଗୁଡ଼ିକୁ ସେ ପରିଚିତ ହେଇପାରିବନି। ତେଣୁ ଏଗୁଡ଼ିକ ପାଇଁ କ୍ଲାସ୍ କରାଯାଏ ହେଲା। ଦେଖ, ରାଜନୀତିର ପ୍ରକୃତ ଅର୍ଥ ପରିଚୟ ତ ଯେମିତିକି ରାଜନୀତିର ସଂଜ୍ଞା ଯଦି ଜାଣିଦେଉଛ, ବହିର ଯେଉଁ ଫଣ୍ଡାମେଣ୍ଟାଲ କ୍ଲାସ୍ ହେଇଥିଲା ସେ ଫଣ୍ଡାମେଣ୍ଟାଲ କ୍ଲାସ୍ ଯଦି ଆଟେଣ୍ଡ କରିଦେଇଛ ମାନେ ହେଇଗଲା ତୁମ ରାଜନୀତି, ବୁଝିଲ ନା? ମାନେ ରାଜନୀତି ପ୍ରଥମ ପାଠଟା ହେଇଗଲା। ତ ଏତେ ସବୁ କିଛି ଘୋଷିବାର ନାହିଁ। ଦେଖ, ଆଲୋଚନା କରିଦେବା। ଦେଖ, ମନୁଷ୍ୟ ସ୍ୱଭାବତଃ ଏକ ରାଜନୈତିକ ପ୍ରାଣୀ ହୋଇଥିବାରୁ ସେ ସର୍ବଦା ରାଜନୀତି ସହିତ ସଂଶ୍ଳିଷ୍ଟ। ସେ ଗୋଟେ ଅର୍ଥ ହିଁ ହେଲା। ରାଜନୀତି ଶବ୍ଦରେ ପ୍ରାଚୀନ ଗ୍ରୀକ୍ ଶବ୍ଦ ଉଦ୍ଧୃତ, ଯାହାର ଅର୍ଥ ନଗରାଜ୍ୟ। ପ୍ରାଚୀନ କାଳରେ ଗ୍ରୀକ୍ ନଗରାଜ୍ୟ ଗୁଡ଼ିକ ଅଧ୍ୟୟନ ରାଜନୀତି କରିଥିଲା। ପ୍ରସିଦ୍ଧ ଗ୍ରୀକ୍ ଦାର୍ଶନିକ ଆରିଷ୍ଟୋଟଲ ହିଁ ପ୍ରଥମେ ରାଜନୀତି ଶବ୍ଦ ବ୍ୟବହାର କରିଥିଲେ। ତାଙ୍କ ପୁସ୍ତକ ନାମ ପଲିଟିକ୍ସ ରଖିଥିଲେ, ଯାହାକି ଅଦ୍ୟାବଧି ରାଜନୀତି ବିଜ୍ଞାନର ବାଇବଲ ରୂପରେ କାମ କରୁଅଛି। ଗ୍ରୀକ୍ ଦାର୍ଶନିକ ଆରିଷ୍ଟୋଟଲ ହିଁ ତାଙ୍କ ପୁସ୍ତକରେ ଆଦର୍ଶ ନଗରାଜ୍ୟ, ପରିବାର ଗଠନ, ବୃତ୍ତ ସମ୍ପତ୍ତି ନିୟନ୍ତ୍ରଣ, ବିପ୍ଳବୀ କାରଣ ସବୁ ଗଠନ କରିଥିଲେ। ରାଜନୀତି ହେଉଛି ଏକ ବ୍ୟାପକ ଶବ୍ଦ, ଯାହାକୁ ବିଭିନ୍ନ ଅର୍ଥରେ ପ୍ରୟୋଗ କରାଯାଇନଥାଏ ହେଲା କରାଯାଇଥାଏ। ସାଧାରଣତଃ ରାଜନୀତି ହେଉଛି ନିର୍ବାଚନ, ସଭା, ଦାବି, ଆନ୍ଦୋଳନ, ବିକ୍ଷୋଭ ପ୍ରଦର୍ଶନ, ନେତାମାନଙ୍କ ମିଥ୍ୟା ପ୍ରତିଶ୍ରୁତି ବୁଝାଇଥାଏ। ବାସ୍ତବତାରେ ରାଜନୀତି ହେଉଛି ଏକ ସାମାଜିକ ପ୍ରକ୍ରିୟା, ଯାହା ମଧ୍ୟରେ ଜନସାଧାରଣ ସେମାନଙ୍କ ସାମାଜିକ ଜୀବନର ସାର୍ବଜନୀନ ନୀତିଗୁଡ଼ିକ ପ୍ରଣୟନ, ସଂରକ୍ଷଣ, ପରିବର୍ତ୍ତନ କରିଥାନ୍ତି। ତେଣୁ ଫାର୍ଷ୍ଟ ଇୟର୍ର ଯେଉଁ ଯେଉଁ ସବୁ ଆନ୍ସର୍ ଥିଲା ସେଇଗୁଡ଼ିକ ହିଁ, ଆଉ ଟିକେ କେବଳ ଚେଞ୍ଜନେସ୍ ରହିବ। ଦେଖ, ରାଜନୀତିର ପରିସର, ସ୍କୋପ୍ ଅଫ୍ ପଲିଟିକ୍ସ। ରାଜନୀତି ପରିସର କହିଲେ ଅଧ୍ୟୟନର ବିଷୟବସ୍ତୁ ହିଁ ବୁଝାଏ, ମାନେ ରାଜନୀତିର ତତ୍ତ୍ୱ ହିଁ ବୁଝାଏ ହେଲା ସେ ଫଣ୍ଡାମେଣ୍ଟାଲକୁ। ରାଜନୀତି ଏକ ବ୍ୟାପକ ଶବ୍ଦ ହୋଇଥିବାରୁ ଏହାର ପରିସର ବିସ୍ତୃତ ଏବଂ ପରିବର୍ତ୍ତନଶୀଳ। ପ୍ରାଚୀନ ଗ୍ରୀକ୍ ନଗରାଜ୍ୟର ଅଦ୍ୟାବଧି ରାଜନୀତିର ବିଭିନ୍ନ ସ୍ୱରୂପ ସମୀକ୍ଷା କଲେ ରାଜନୀତିର ପରିସର ଅନ୍ତର୍ଭୁକ୍ତ ବିଷୟଗୁଡ଼ିକ ସର୍ବଦା ପରିବର୍ତ୍ତିତ ହେଉଥିବାର ସ୍ପଷ୍ଟ ମିଳୁଛି। ତେଣୁ ରାଜନୀତି ପରିସର ଅନ୍ତର୍ଭୁକ୍ତ ବିଷୟମାନ କ'ଣ କ'ଣ ଦେଖ ନା, ଆଗକାଳରୁ ଯେତିକି ରାଜନୀତି ଅଛି ନା, ଏବେକାର ସେ ରାଜନୀତିର ସବୁ ସିଚୁଏସନ୍ ବଦଳିଗଲାଣି, ସବୁ ଫଣ୍ଡାମେଣ୍ଟାଲ ଆଉ ରାଜନୀତିର ପ୍ରକୃତ ସଂଜ୍ଞା ଏବେ ମଧ୍ୟ ବଦଳିଗଲାଣି ହେଲା। ଦେଖ, ଏକ କ'ଣ ରାଜନୀତି ସରକାର ପରିଚାଳନା ଏକ କଳା ହେଲା। ରାଜନୀତି ହେଲା ଗୋଟେ ସରକାର, ମାନେ ସରକାର ମାନେ କ'ଣ? ଗୋଟେ ଲିଡର, ଯେଉଁକି ସେ ଦଳର ଲିଡର ବୋଲି କୁହାଯିବ ହେଲା। ଗୋଟେ ଦଳର ବିଭିନ୍ନ ପାରମ୍ପରିକ ମତବାଦକୁ ସମୀକ୍ଷା କଲେ ଜଣାଯାଏ ଯେ ରାଜନୀତି ହେଉଛି ରାଷ୍ଟ୍ର ଶାସନ ବା ସରକାର ଗଠନ ପରିଚାଳନା ଏକ କଳା। ରାଜନୀତି ଶବ୍ଦଟି ପ୍ରାଚୀନ ଗ୍ରୀକ୍ ଶବ୍ଦ ପଲିସରୁ ଆସିଅଛି, ଯାହାର ଅର୍ଥ ନଗର ବା ରାଜ୍ୟ। ପ୍ରାଚୀନ ଗ୍ରୀକ୍ର ନଗର ରାଜ୍ୟରେ ରାଜନୀତି କହିଲେ ନଗର ରାଜ୍ୟ ସମ୍ପର୍କିତ ବିଭିନ୍ନ ଘଟଣାବଳୀକୁ ବୁଝାଉଥିଲେ। କେତେକ ପାରମ୍ପରିକ ରାଜନୀତି ବିଜ୍ଞାନୀଙ୍କ ମତରେ ରାଷ୍ଟ୍ର ହେଉଛି ରାଜନୀତିର କେନ୍ଦ୍ରବିନ୍ଦୁ। ଗାର୍ନର କହିଛନ୍ତି, ରାଜନୀତି ବିଜ୍ଞାନ ରାଷ୍ଟ୍ର ଆରମ୍ଭ ହୋଇ ରାଷ୍ଟ୍ରରେ ଶେଷ ହୋଇଛି ହେଲା। କାହାର ମତ ଟିକେ ଦେଖ। ଲାସ୍କିଙ୍କ ମତରେ ସଂଗଠିତ ରାଷ୍ଟ୍ର ପରିପ୍ରେକ୍ଷୀରେ ବ୍ୟକ୍ତିର ଜୀବନ ସହିତ ରାଜନୀତିର ଅଧ୍ୟୟନ ସମ୍ପୃକ୍ତ। ତ ଏଗୁଡ଼ିକ ବୁଝା ହେଇଛି, ତେଣୁ ଏବେ କିଛି ବୁଝାଉନି ହେଲା, ଖାଲି କହି କହି ପଳାଉଛି। ଯେଉଁଟା ଦରକାର କରିବି, ଯେଉଁ ପଏଣ୍ଟଟା ମାନେ ବୁଝିବା ପାଇଁ ସେଇଟା ବୁଝେଇଦେବି। ରାଷ୍ଟ୍ର ସରକାରଙ୍କ ସମ୍ବନ୍ଧୀୟ ଅଧ୍ୟୟନ ହେଉଛି ରାଜନୀତିର ସାଧାରଣ ଏକ ମତ। ରାଜନୀତି ହେଉଛି ସରକାର ଗଠନ ପରିଚାଳନା ସମ୍ବନ୍ଧିତ କଳା। ଯେଉଁ ପ୍ରକାର ରାଷ୍ଟ୍ର ସରକାର ଗଠନ ପରିଚାଳିତ ଥାଏ, ତାହାକୁ ରାଜନୀତି କୁହାଯାଏ। ତ ଏ ପଏଣ୍ଟଟା ଟିକେ ମନେ ରଖିଥାଅ, ଯେଉଁ ପ୍ରକାର ରାଷ୍ଟ୍ର ସରକାର ଗଠନ ବା ପରିଚାଳିତ ଥାଏ, ତାହାକୁ ରାଜନୀତି କୁହାଯାଏ। ଅନ୍ୟଥା ରାଜନୀତି ନିଷ୍ପତ୍ତି ଗ୍ରହଣ, ଆଇନ ପ୍ରଣୟନ, ପ୍ରୟୋଗ ନ୍ୟାୟ ପ୍ରଦାନ ସହିତ ସଂଶ୍ଳିଷ୍ଟ। ସରକାରଙ୍କ ସମ୍ପୃକ୍ତ ରାଜନୀତି, ସରକାରଙ୍କ କର୍ମଚାରୀ କେତେ ଆଗ୍ରହ ଜନସାଧାରଣ ମଧ୍ୟ କାର୍ଯ୍ୟକଳାପ ରାଜନୀତି କୁହାଯାଏ। ସୁତରାଂ ରାଜନୀତିରେ ରାଷ୍ଟ୍ର ଶାସନ ପରିଚାଳନା କ୍ଷେତ୍ରରେ ଏକ କଳା ଭାବରେ ପାରମ୍ପରିକ ରାଜନୀତି ବିଜ୍ଞାନୀମାନେ ଗ୍ରହଣ କରିଛନ୍ତି। ସେମାନଙ୍କ ମତରେ ରାଜନୀତି ହେଉଛି କେନ୍ଦ୍ରବିନ୍ଦୁ ହେଉଛି ରାଷ୍ଟ୍ର, ରାଷ୍ଟ୍ର ଭିତ୍ତିଭୂମି, ଏହାର କ୍ରମ ବିକାଶ, କାର୍ଯ୍ୟାବଳୀ ଓ ରାଷ୍ଟ୍ର ସହିତ ବ୍ୟକ୍ତିର ସମ୍ପର୍କ ହେଉଛି ରାଜନୀତିର ବିଷୟବସ୍ତୁ। ସରକାର ହେଉଛି ରାଜନୀତିର ଏକ ମୁଖ୍ୟ ଉପାଦାନ, ଯାହା ମଧ୍ୟ ରାଷ୍ଟ୍ରର ଇଚ୍ଛା ପରିପ୍ରକାଶ ହୋଇଥାଏ। ଆଉ ରାଜନୀତିର ମୁଖ୍ୟ ବିଷୟବସ୍ତୁ କିଏ? ସରକାର। ରାଜନୀତି ହେଉଛି ସାଧାରଣ କାର୍ଯ୍ୟ। ଦେଖ, ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲଙ୍କ ମତରେ ସ୍ୱଭାବତଃ ଅନୁସାରେ ମନୁଷ୍ୟ ଏକ କ'ଣ? ସାମାଜିକ ପ୍ରାଣୀ। କେବଳ ଏକ ରାଜନୈତିକ ସମାଜରେ ହିଁ ମନୁଷ୍ୟ ଏକ ଉତ୍ତମ ଶୃଙ୍ଖଳ ଜୀବନଯାପନ କରିଥାଏ। ରାଜନୀତି ମାନେ ପଲିଟିକ୍ସ ଯେଉଁଟାକୁ କହିପାରିବା, ହେଲା କି? ରାଜନୀତି ମାନେ ମନୁଷ୍ୟର ଜୀବନ ଧାରଣ ଉନ୍ନତ କରିବା, ଦେଶର ସାମ୍ବିଧାନିକ ସ୍ଥିତିକୁ ସୁରକ୍ଷା କରିବା ପାଇଁ ରାଜନୀତି ପ୍ରୟୋଗ କରାଯାଇଥାଏ। ଯଦି ସେମିତି ନ ହେବ, ରାଜନୀତି ନ ହେବ, ତେବେ ସରକାର ଗଠନ ହେଇପାରିବନି। ସରକାର ନ ଗଠନ ହେଲେ ଦେଶ ମଧ୍ୟ ମାନେ ସୁଭାବରେ ପରିଚାଳିତ ହେଇପାରିବ ନାହିଁ, ହେଲା। ଦେଖ, ସେପରି ସେ ବ୍ୟାଖ୍ୟା କରିଥିଲେ ରାଜନୀତି ଏକ ମହତ୍ଵ କାର୍ଯ୍ୟ, ଏକ ସର୍ବସାଧାରଣ। ତେଣୁ ଆରିଷ୍ଟଟଲ କହିଛନ୍ତି ରାଜନୀତି ହେଉଛି ଶ୍ରେଷ୍ଠ ବିଜ୍ଞାନ, ରାଜନୀତି ହେଉଛି ଏକ ସର୍ବସାଧାରଣ କାର୍ଯ୍ୟ। ରାଜନୀତି ହେଉଛି ବିଜ୍ଞାନମାନଙ୍କ ଭିତରେ ଗୋଟେ ଶ୍ରେଷ୍ଠ ବିଜ୍ଞାନ, ଯେଉଁଟାକି ଅଧ୍ୟୟନ କରିବା ନିତ୍ୟାନ୍ତ ଆବଶ୍ୟକ। ଜୀବନ ସର୍ବସାଧାରଣ କ୍ଷେତ୍ର ଓ ରାଜନୈତିକ ବ୍ୟକ୍ତିଗତ କ୍ଷେତ୍ରକୁ ଅଣରାଜନୈତିକ ବୋଲି ବିଚାର କରାଯାଏ। ପାରମ୍ପରିକ ମତ ଅନୁସାରେ ରାଷ୍ଟ୍ର ମାଧ୍ୟମରେ ସମାଜର ସାମୂହିକ ସମସ୍ୟାବଳୀର ସମାଧାନ କରାଯାଇଥାଏ। ସର୍ବସାଧାରଣ କ୍ଷେତ୍ରରେ କେବଳ ରାଷ୍ଟ୍ରର ଅନୁଷ୍ଠାନମାନଙ୍କ ଯଥା ନ୍ୟାୟାଳୟ, ପୋଲିସ, ସେନାବାହିନୀ ଇତ୍ୟାଦି ସମଗ୍ର ଜୀବନ ସହିତ ଜଡ଼ିତ। ରାଷ୍ଟ୍ର ଗୁଡ଼ିକର ମୁଖ୍ୟ ଉପାଦାନ ଏଗୁଡ଼ିକ ହେଲା। ଅନ୍ୟ କେତେକ ମତରେ ରାଷ୍ଟ୍ର ବ୍ୟତୀତ ଅନ୍ୟ କେତେକ ଅନୁଷ୍ଠାନ ଯଥା ଆଉ କ'ଣ କ'ଣ ପାଇଁ ମାନେ ରାଜନୀତି କାମ କରେ ନା ବ୍ୟବସାୟିକ ସଂସ୍ଥା, କଳକାରଖାନା, ଶ୍ରମିକ ସଂଘ, ଧାର୍ମିକ ସଂଘ, ବିଶ୍ୱବିଦ୍ୟାଳୟ ଭଳି ସାମାଜିକ ଅନୁଷ୍ଠାନ ସର୍ବସାଧାରଣ କ୍ଷେତ୍ରରେ କାର୍ଯ୍ୟ କରୁଥିବା ମଧ୍ୟ ରାଜନୈତିକ ଅଟନ୍ତି। ତେଣୁ ଏଗୁଡ଼ିକ ମଧ୍ୟ ଗୋଟେ ଗୋଟେ ରାଜନୈତିକ ଅନୁଷ୍ଠାନ। ଏଭଳି ସର୍ବସାଧାରଣ କ୍ଷେତ୍ରରେ ସୃଷ୍ଟି ହେଉଥିବା ମତଭେଦ, ବିରୋଧ ଭାବ ରାଜନୀତି ବିଷୟବସ୍ତୁ। କେତେବେଳେ ବ୍ୟକ୍ତିଗତ ଓ ଘରୋଇ କ୍ଷେତ୍ରରେ ରାଜନୀତିର ବହିର୍ଭୂତ ରାଜନୀତି କେବଳ ସାଧାରଣ କାର୍ଯ୍ୟରେ ସମ୍ପର୍କିତ ଅଟେ। ସେପରି 3 ନମ୍ବର ସ୍ୱରୂପଟା, ରାଜନୀତି ହେଉଛି ସର୍ବସମ୍ମତ ସମ୍ମିଶ୍ରଣ ସ୍ୱରୂପ। ତେଣୁ ଏଗୁଡ଼ିକ ଟିକେ ଟିକେ ଇମ୍ପୋର୍ଟାଣ୍ଟ, ଦେଖିବ। ହଁ, PDF ଦରକାର ମାନେ ଟେଲିଗ୍ରାମ ଚ୍ୟାନେଲ୍ ହିଁ ଜଏନ୍ ହେବ। ଟେଲିଗ୍ରାମ ଚ୍ୟାନେଲ୍ PDF ଦେଇ ହେବ, ହ୍ୱାଟ୍ସଆପ୍ ମାନେ ଏ ୟୁଟ୍ୟୁବରେ ଦେଇ ହେବନି, ସେମିତି ଗୋଟେ ଲିଙ୍କ୍ କରି ହିଁ ଦେଇ ହେଉଛି। ହଁ, ତ ଟେଲିଗ୍ରାମ ଚ୍ୟାନେଲରେ କ'ଣ ନା ଦୁଇଟା ଦେଇଥିବି ଲିଙ୍କ୍, ସେ ଦୁଇଟା ଭିତରୁ ଗୋଟେ ଯେକୌଣସି ଗୋଟେ କପି କରିବ, ଗୁଗଲ୍ ବ୍ରାଉଜର୍ ଯାଇ କେବଳ ପେଷ୍ଟ କରିଦେବ, ହେଲା। ଏତିକି କାମ ହିଁ କରିବ। ରାଜନୀତି ହେଉଛି ବିଭିନ୍ନ ଦ୍ୱନ୍ଦ୍ୱର ସମାଧାନ ଏବଂ ସର୍ବସମ୍ମତ ନିଷ୍ପତ୍ତି ସମ୍ପର୍କିତ ବିଷୟବସ୍ତୁ। ସମାଜର ବିଭିନ୍ନ ସାମୂହିକ ସମସ୍ୟା ଉପରେ ନିଷ୍ପତ୍ତି ଗ୍ରହଣ କରିବା ଏକ ନିର୍ଦ୍ଦିଷ୍ଟ କୌଶଳକୁ ରାଜନୀତି କୁହାଯାଏ। ହିଂସାତ୍ମକ ମାର୍ଗ ଯଥା ବଳ ପ୍ରୟୋଗରୁ ବିରତ ରହି ପରସ୍ପର ବୁଝାମଣା ଆଲୋଚନା ମାଧ୍ୟମରେ ବିବାଦର ସମାଧାନ କରିବା ପଦ୍ଧତି ହେଉଛି ରାଜନୀତି। ବିଭିନ୍ନ ତର୍କ ଆଲୋଚନା ସମାଲୋଚନା କରି ତାହାର ଶାନ୍ତିପୂର୍ଣ୍ଣ ରାଜନୀତି ସମାଧାନ ପ୍ରକ୍ରିୟା ରାଜନୀତି କୁହାଯାଏ। ତେଣୁ କେତେକ ରାଜନୀତି ବିଜ୍ଞାନ ମତ ରାଜନୀତି ହେଉଛି ସମ୍ଭବତଃ ଏକ କଳା, ହେଲା। ରାଜନୀତି ଗୋଟେ ପ୍ରକାର କଳା। ରାଜନୀତି ହେଉଛି କ୍ଷମତା, ହେଲା। ଏବେ ସରିଯିବ। କେତେକ ଆଧୁନିକ ରାଜନୀତି ବିଜ୍ଞାନୀଙ୍କ ମତ ରାଜନୀତି କ୍ଷମତା ସହିତ ଜଡ଼ିତ। ମାର୍ଗାଥନଙ୍କ ମତରେ କ୍ଷମତା ପାଇଁ ସଂଘର୍ଷ ହେଉଛି ରାଜନୀତି। ସେପରି ଲାସୁଏଲ କାପ୍ଲାନ କହିଛନ୍ତି ରାଜନୀତି ହେଉଛି କ୍ଷମତା ନିର୍ଣ୍ଣୟ, ତାହାର ଅଂଶଗ୍ରହଣ କରିବା। ରାଷ୍ଟ୍ରର ସମସ୍ତ କାର୍ଯ୍ୟର କେନ୍ଦ୍ରସ୍ଥଳ ହେଉଛି ରାଜନୀତି। କ୍ଷମତା ବିନା ରାଷ୍ଟ୍ରର କୌଣସି କାର୍ଯ୍ୟ ସମ୍ପାଦନ କରିପାରିବ ନାହିଁ। ସରକାରଙ୍କ ନୀତି ଓ ନିଷ୍ପତ୍ତି ନିର୍ଦ୍ଧାରଣ କାର୍ଯ୍ୟକାରିତା କ୍ଷମତା ହିଁ ପ୍ରମୁଖ କରିଥାଏ। ଡାଭିଡ ଇଷ୍ଟନଙ୍କ ମତରେ ସାମାଜିକ ମୂଲ୍ୟବୋଧନ କର୍ତ୍ତୃତ୍ୱ ବିନିଯୋଗ ହେଉଛି ରାଜନୀତି, ହେଲା। କିଏ କ'ଣ ମତବାଦ ଦେଇଥିଲେ? ତ ଆଉ କେତେଟା ରହିଲା, ହେଲା। ଏ ସର୍ବଯାକ ତୁମେ ଦେଖିନେବ, ହେଲା। 3 ନମ୍ବର ସର୍ବଠୁ ଆଲୋଚନା କରିଦେବା, 3 ନମ୍ବର କୋଶ୍ଚିନ୍ଟା। ଆଉ ଗୁଡ଼ିକ ଦେଲା, ଏଇଟା ଟିକେ ଟିକେ ଇମ୍ପୋର୍ଟାଣ୍ଟ, ହେଲା। କିଏ କ'ଣ ଖାଲି ମାନେ ଏଗୁଡ଼ିକ କ'ଣ ମାନେ କାହା ଉପରେ କ'ଣ ମତବାଦ ରହିଲା ସେ ବିଷୟରେ ଏକା ବର୍ଣ୍ଣନା କରାହେଇଛି, ହେଲା। ସେ 3 ନମ୍ବର ଦେଲା ରାଜନୀତି ତତ୍ତ୍ୱର ଅର୍ଥ ଗୁରୁତ୍ୱ ବ୍ୟବହାରିକ ଉପଯୋଗିତା ବିଷୟରେ ଆଲୋଚନା କର। ତ ଦେଖିପାରୁଥିବ କ'ଣ କ'ଣ ସବୁ ଦେଇଛି। ରାଜନୀତି ବିଜ୍ଞାନ ଏକ ସାମାଜିକ ବିଜ୍ଞାନ, ଯାହା ମୁଖ୍ୟତଃ ରାଷ୍ଟ୍ର, ସରକାର, ବିଭିନ୍ନ ରାଜନୈତିକ ଅନୁଷ୍ଠାନ, ରାଜନୈତିକ କ୍ଷମତା, ରାଜନୈତିକ ବ୍ୟବହାର, ରାଜନୈତିକ କାର୍ଯ୍ୟକଳାପ ସମ୍ବନ୍ଧରେ ସୁଫଳିତ ଜ୍ଞାନ ପ୍ରଦାନ କରିଥାଏ। ତ ପିଲାମାନେ ଚାପ୍ଟର ଯାଏରେ ମାନେ ଗୋଟେ ପ୍ରକାର ହିଁ ବୁଝିଲ, କିଏ କ'ଣ ସବୁ କରିଥାଏ, କାହାର କ'ଣ ସବୁ ତତ୍ତ୍ୱ, ଏ ବିଷୟରେ ହିଁ ସବୁ ବର୍ଣ୍ଣନା କରାହେଇଛି, ହେଲା। ତ ତୁମମାନେ ଏଗୁଡ଼ିକ ଦେଖିନେବ, ଯେଉଁଟା ଡାଉଟ୍ ରହୁଛି ପଚାରିଦେବ। ସେ ଗୋଟେ ପ୍ରକାର ଏକା, ତୁମମାନେ ବୋର୍ ହେଇଯିବ ଏଗୁଡ଼ିକ ଯଦି ପଢ଼େଇବି ନା, ମାନେ ଫାଷ୍ଟ ସିଚୁଏସନ୍ରେ ଯାହା ସବୁ ଦେଖିଲେ ନା ପ୍ରଶ୍ନରେ, ତ ସେକେଣ୍ଡ ସିଚୁଏସନ୍ରେ ମଧ୍ୟ ସେମିତିକା, ଥାର୍ଡ଼ ସିଚୁଏସନ୍ରେ ମଧ୍ୟ ସିମିଲାରିଟି ଅଛି ପିଲାମାନେ, ହେଲା। ତ 3 ନମ୍ବରଟା ଯେଉଁ କହିଲି ତାର କ'ଣ କ'ଣ ଦିଗ ରହିଲା ଟିକେ କହିଦେଉଛି, ହେଲା। ତାର ମୁଖ୍ୟତଃ ଯେଉଁ ୟୁଜେସଟା ରାଜନୀତି ବ୍ୟବହାର ତତ୍ତ୍ୱଗତ, ମାନେ ରାଜନୀତି କେଉଁ କ୍ଷେତ୍ରରେ ବ୍ୟବହାର କରାଯାଏ। ପ୍ରଥମ ହେଲା ରାଜନୀତି ଧାରଣା ସ୍ପଷ୍ଟତା ପ୍ରତିଭା, ମାନେ ଜଣେ ରାଜନୀତି ଭଲ ଭାବରେ ଜାଣିବା ଉଚିତ, ହେଲା। ତାପରେ କ'ଣ ପାଇଁ ନା ସାମାଜିକ ଜୀବନକୁ ନିୟନ୍ତ୍ରଣ କରିବା। ତେଣୁ ଏଗୁଡ଼ିକ ତୁମେ ଟିକେ ଟିକେ ଦେଖିବ, ହେଲା। ସାମାଜିକ ପୁନର୍ଗଠନ, ସାମାଜିକ ପୁନର୍ଗଠନ କେମିତି କରାଯିବ, ସହନଶୀଳତା, ସହିଷ୍ଣୁତା ବୃଦ୍ଧି, ଏଇଟା ମଧ୍ୟ ହେଲା। ସେହିପରି ଜୀବନର ଅପରିହାର୍ଯ୍ୟ ସତ୍ୟ, ରାଜନୀତିର କ'ଣ କ'ଣ ସବୁ ସତ୍ୟ ବ୍ୟବହାର କରାହେଉଛି, ହେଲା, ମାନେ କେଉଁ କ୍ଷେତ୍ରରେ ପ୍ରୟୋଗ କରାହେଉଛି।
ତାପରେ ତ ସରିଲା। ଆଉ ତ ପିଲାମାନେ, କେତେଟା କୋଶ୍ଚିନ୍ ଅଛି ଟୋଟାଲି, ମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆର ଯେଉଁ 7.5 ବା 7 ଅଧେ କୋଶ୍ଚିନ୍ କେତେଟା ବାହାରିଲା ନା 3ଟି ମାର୍କ ବାହାରିଲା। ସେ 3ଟା ଭିତରେ ହିଁ ପ୍ରକୃତ ରାଜନୀତି ତତ୍ତ୍ୱଟା ପୁରା ଅଛି। ତେବେ ନିଶ୍ଚିତ ଭାବରେ ଆଉ କେତେ ଡେ ଗଲେ ବା କେତେ ଦିନ ଗଲେ ଆମେ ନିଶ୍ଚିତ ଭାବରେ ହିଷ୍ଟ୍ରି କ୍ଲାସ୍ ଆରମ୍ଭ କରିବା, ହେଲା। ଫାଷ୍ଟ ହିଷ୍ଟ୍ରି ଦେଖିବା, ହିଷ୍ଟ୍ରି ପରେ ଆଉ କ'ଣ ଅଛି ଯେ ଅର୍ଥନୀତି ଅଛି, ଇକୋନୋମିକ୍ସ ଅଛି, ତାପରେ ଅଛି ଏଜୁକେସନ୍। ତେଣୁ ଏ ତିନିଟା ବହି ନିଶ୍ଚିତ ଆଲୋଚନା କରିବା। ତ ପିଲାମାନେ, ଚ୍ୟାନେଲକୁ ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ତା ସହିତ ଯେଉଁମାନେ ନୂଆ ଆସିଥିବ ସେମାନେ ମଧ୍ୟ ସେଇ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ତ ପିଲାମାନେ, ଦେଖା ହେବା ଏକ ଫ୍ରେଶ୍ ଅଧ୍ୟାୟରେ। ତେବେ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।